ତ ସାଙ୍ଗମାନେ, ଆଜି ଆମର ଛୋଟ ଛୋଟ ପୋହଳା ମାଛ ଆସିଛି। ପୋହଳା ମାଛ ମୋ ପୁଅ ବାହାର କରିଛି। ଟିକେ ବାଏ କରିଦେ। ଏପଟେ ଆମର ପୋହଳା ମାଛ ହେଇଛି ଆଜି, କହିଦେ।
କୋଇଲା ମାଛ। ବାବାରେ, ମା ତ ଡରିଗଲା। ମା ତ ଡରିଗଲା, ସାପ ଭଳିଆ।
ଡରିଗଲା।
ଆଉ
ସାପ ନିଆ ଦେଖା ତମେ ଆନି କେ ବାବା ଚିନା ଟିକେ ସାପ ଗଲା।
ଏବେ ସାପ ଦେଖିଲା ମୁଣ୍ଡ ବଞ୍ଚିଯିବ ନା ନାଇଁ ରଙ୍ଗା।
ତ ସାଙ୍ଗମାନେ, ଆଜି ଆମର ପୋହଳା ମାଛ ଅଣା ହେଇଛି ଭାଇ। ବହୁତ ଫ୍ରେଶ୍ ମାଛ ମାର୍କେଟରୁ କିଣିକି ମୁଁ ଆଣିଛି ଆଜି। ବହୁତ ଫ୍ରେଶ୍ ମାଛ ଅଛି ଆଜି। ଆଇଟମ୍ କେମିତି କରିବା, ଚାଲନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ଭିଡ଼ିଓଟି ବହୁତ ହି ସୁନ୍ଦର ହେବ। ପୋହଳା ମାଛ। ତ ସାଙ୍ଗମାନେ, ଆଜି ଆମର ପୋହଳା ମାଛ ଆସିଛି। ଆମ ଆଦିତ୍ୟ ଖେଳୁଛି ମାଛ ଧରିକି। ଟିକେ ହାଇ କରିଦେ। ଆଜି ଆମର ପୋହଳା ମାଛ ହେଇଛି, କହିଦେ।
ପୋହଳା ମାଛ।
ଇଆଡ଼େ ଅନେକ।
ପୋହଳା ମାଛ।
ତ ଆଜି ପୋହଳା ମାଛ ହେଇଛି ସାଙ୍ଗମାନେ। ଚାଲନ୍ତୁ, କେମିତି ବଛା ହେବ, ତାକୁ କେମିତି କ'ଣ କରିବା, ସମ୍ପୂର୍ଣ୍ଣ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ପୋହଳା ମାଛ। ଚାଲନ୍ତୁ, ପୋହଳା ମାଛକୁ ପ୍ରଥମେ ଟିକେ ଛଡ଼େଇ ନେବା। ଛଡ଼େଇ ନେଲା ପରେ ତାକୁ ରାନ୍ଧିବା, କେମିତି କ'ଣ କାଟିବା, ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଦେଖିବାକୁ ପାଇବେ। ଚାଲନ୍ତୁ, ପୋହଳା ମାଛ।
ଜାନା ପନଖି ଆଣବୁ ଯେ। ଧୀରେ ଧୀରେ ଆଣବୁ, ବାଜି ହଉ।
ତ ବର୍ତ୍ତମାନ ଆମର ମାଛଟାକୁ ପୁରା ଛଡ଼ା ହେଉଛି କାତି ବହୁତ ସୁନ୍ଦର ଭାବରେ। ଦେଖିପାରୁଛନ୍ତି ଆପଣମାନେ, ବର୍ତ୍ତମାନ ବହୁତ ସୁନ୍ଦର ଭାବରେ କାତି ଗୁଡ଼ାକୁ ଛଡ଼େଇ ନେବା ଆଗ, ତାପରେ କାଟିକି ତାକୁ ରୋଷେଇ କରିବା। ଏ ଭିଡ଼ିଓରେ ଦେଖିବାକୁ ପାଇବେ ଆପଣମାନେ। ତ ସାଙ୍ଗମାନେ, ଆଜି ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଇକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଆମେ କ'ଣ ରୋଷେଇ କରିବା, ଚାଲନ୍ତୁ ଏ ଭିଡ଼ିଓ ଦେଖିବାକୁ ଆପଣମାନେ ପାଇବେ। ଆପଣମାନେ ଦେଖୁଛନ୍ତି, ଆମର ମାଛ ଆସିଛି, ଦେଶୀ ପୋହଳା ମାଛ, ଯେଉଁଟାକି ପୁରା ଫ୍ରେଶ୍ ପୋହଳା ମାଛ। ଆଜି ତାକୁ ବନେଇବା, ଭଲ ଭାବରେ ବନେଇକି ତାକୁ ଖାଇବା। ରୋଷେଇ କେମିତି କରିବା, ଚାଲନ୍ତୁ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ହି ସୁନ୍ଦର ଅଛି। ତ ଏବେ ଆମର ପୋହଳା ମାଛକୁ ଛଡ଼ା ହେଉଛି। ଛଡ଼େଇକି ତାକୁ ପରିଷ୍କାର ଭାବରେ ପୁରା କାତି ଗୁଡ଼ା ଛଡ଼େଇ ନେବା। ଛଡ଼େଇ ନେଲା ପରେ ଆଗକୁ ଦେଖିବା କେମିତି ରୋଷେଇ ହେବ। ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଦେଖନ୍ତୁ, ମାଛକୁ ବର୍ତ୍ତମାନ ଛଡ଼ା ଷ୍ଟାର୍ଟ ହେଇଯାଇଛି। ଆମର ବହୁତ ଫ୍ରେଶ୍ ମାଛ ଅଛି, ପୋହଳା ମାଛ।
କେମିତି
ପୁରା ଦେଶୀ ପୋହଳା ମାଛ, ବହୁତ ସୁନ୍ଦର। ତାକୁ ବନେଇବା। ଦେଖୁଛନ୍ତି, ବର୍ତ୍ତମାନ ଆମର କାତି ପୁରା ଛଡ଼ା ହେଇକି ରେଡ଼ି ହେଇଗଲା। ଏପଟେ କଟା ବି ଷ୍ଟାର୍ଟ ହେଇଗଲାଣି ଭାଇ। ସୁନ୍ଦର ଭାବରେ ତା ପୁଟି ଗୁଡ଼ାକୁ ବାହାର କରିନେବା ଆଉ ସୁନ୍ଦର ଭାବରେ ଧୋଇବା। କଟା ହବ ଏବେ, କଟା ଆମର ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଆମର ମାଛ କଟା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ପୁରା ଷ୍ଟାର୍ଟ ହେଇଗଲା ମାଛ କଟା। ସମ୍ପୂର୍ଣ୍ଣ ଏ ଭିଡ଼ିଓ ଦେଖନ୍ତୁ, କେମିତି କାଟିବା, କେମିତି ରାନ୍ଧିବା, ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ଏଇଟା ହେଉଛି ଦେଶୀ ପୋହଳା ମାଛ, ତାଜା ତାଜା ମାଛ ଭାଇ ଆଜି କିଣିକି ନେଇକି ମୁଁ ଆସିଛି। ବହୁତ ବଢ଼ିଆ। ଦେଖନ୍ତୁ, ଦେଶୀ ପୋହଳା ମାଛ କେମିତି ରୋଷେଇ କରିବା, ତାକୁ ଟମାଟୋ ଦେଇକି ଆଉ ଟିକେ ଆମ୍ବୁଲ ଦେଇକି ରୋଷେଇ କରିବା ବହୁତ ସୁନ୍ଦର ଭାବରେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି ଆଜି। ଭିଡ଼ିଓଟି ଦେଖନ୍ତୁ, ବହୁତ ବଢ଼ିଆ ଦେଶୀ ପୋହଳା ମାଛ।
ଥାଉ, ଛିଣ୍ଡା।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ କଟା ଫାଇନାଲି ସରିଯାଇଛି। ଆଉ ଏଇ କଟା ମାଛକୁ ବର୍ତ୍ତମାନ ଟିକେ ଧୁଆ ହେବ। ପରିଷ୍କାର ଭାବରେ ବର୍ତ୍ତମାନ ଟିକେ ଧୁଆ ହେବ। ପରିଷ୍କାର ଭାବରେ ପୁରା ତାକୁ ଧୋଇଦେବା ମାଛକୁ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ପୋହଳା ମାଛ କଟା ହେଇକିନା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ତେଲରେ ଭଜା ହେବ ଧୁଆ ସରିଲା ପରେ।
ଚାଲନ୍ତୁ, ଭିଡ଼ିଓକୁ ଆଉ ଆଗକୁ ଦେଖନ୍ତୁ। ଆଜିର ଭିଡ଼ିଓ ନା ବହୁତ ହି ସୁନ୍ଦର ଅଛି। ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ କଟା ହେଇକି ପୁରା ବଛା ହେଇକି ରେଡ଼ି ହେଇଗଲା। ଦେଖିପାରୁଛନ୍ତି, ଏଇଠି ଆମର ମାଛ କଟା ହେଇକି ରେଡ଼ି ହେଇକି ରଖା ହେଇଛି, ପୋହଳା ମାଛ। ଆଜି ବହୁତ ସୁନ୍ଦର ହେବ ଭିଡ଼ିଓଟି। ଚାଲନ୍ତୁ, ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଜିର ଭିଡ଼ିଓ ବହୁତ ହି ସୁନ୍ଦର ଅଛି। ବର୍ତ୍ତମାନ ପରିଷ୍କାର ଭାବରେ ପୁରା କଟା ହେଇକି ଧୁଆ ହେଇଗଲା ମାଛ। ପୋହଳା ମାଛ କଟା ହେଇକି ଧୁଆ ହେଇଗଲା। ଏବେ ତାକୁ ତେଲରେ ଭାଜିବା। ସାଙ୍ଗମାନେ, ବର୍ତ୍ତମାନ ଆମର ତାୱା ମଧ୍ୟ ରେଡ଼ି ହେଇଗଲାଣି। ଗ୍ୟାସଟାକୁ ମୁଁ ଲଗେଇ ଦେଇଛି ଆଉ ତାୱା ବି ରେଡ଼ି ହେଇଗଲାଣି। ଆଉ ମାଛ ଭାଜିବା। ଯେଉଁ ପୋହଳା ମାଛ ଆମେ ଛଡ଼େଇଥିଲେ ପରିଷ୍କାର ଭାବରେ, ସେ ପୋହଳା ମାଛକୁ ବର୍ତ୍ତମାନ ଭାଜିବା। ତ ସାଙ୍ଗମାନେ, ବର୍ତ୍ତମାନ ତାୱା ପୁରା ରେଡ଼ି ହେଇଗଲାଣି ଆମର ତାୱା। ଆଉ ବର୍ତ୍ତମାନ ତେଲ ଟିକେ ପକେଇଦେବା ତାୱାରେ। ବର୍ତ୍ତମାନ ମୁଁ ପୁରା ତେଲ ପକେଇଦେଲି ଆଉ ମାଛ ଭାଜିବା। ମାଛ ଭାଜିବା। ତେଲ ଅଲରେଡ଼ି ପୁରା ଗରମ ହେଇଗଲାଣି ଆଉ ମାଛ ପକେଇବା। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ପୁରା ତାୱା ତାତିକି ରେଡ଼ି ହେଇଗଲାଣି। ମୁଁ ତାକୁ ଟିକେ ଗ୍ୟାସ୍ କମେଇଦେବି। ମୁଁ ବର୍ତ୍ତମାନ ଗ୍ୟାସ୍ ଟିକେ କମେଇ ଦେଇଛି, କାରଣ ଅଧିକ ଗ୍ୟାସ୍ ହେଲେ ମାଛ ପୋଡ଼ିଯିବେ। ମୁଣ୍ଡ ପିସ୍ ଗୁଡ଼ା ଆଗ ଭାଜି ନେବା। ମୁଣ୍ଡ ପିସ୍ ଗୁଡ଼ାକ ଆଗରେ ଭାଜି ନେବା। ଇଏ ହେଉଛି ସବୁ ମାଛର ମୁଣ୍ଡ ପିସ୍। ମୁଣ୍ଡ ପିସ୍ ଗୁଡ଼ା ଆଗ ଭାଜି ନେବା, ତାପରେ ଲାଞ୍ଜ ପିସ୍ ଗୁଡ଼ା ଭାଜିବା। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି କେବଳ ମୁଣ୍ଡ ପିସ୍ଟା ମୁଁ ଆଗ ଭାଜିଦେଲି, କାହିଁକି ନା ମୁଣ୍ଡ ପିସ୍ଟା ଆଗରେ ଭାଜିଦେଲେ ଟିକେ ତେଲ ଅଧିକା ଲାଗେ। ସୁନ୍ଦର ଭାବରେ ତାକୁ ଭାଜିଦେବା। ଚାଲନ୍ତୁ ଭାଜିବା। ଦେଶୀ ପୋହଳା ମାଛ ଭାଇ, ବହୁତ ଆଜି ମାର୍କେଟରୁ ଦେଶୀ ପୋହଳା ମାଛ ମୁଁ ନେଇକି ଆସିଲି। ତାକୁ ଆଇଟମ୍ ବନେଇବା ଆଉ ସୁନ୍ଦର ଭାବରେ ବନେଇକି ଆଜି ଖାଇବା। କେମିତି ତାର ଟେଷ୍ଟ ଦେଖିବା। ଆଉ ଦେଶୀ ପୋହଳା ମାଛ ଭଜା ଷ୍ଟାର୍ଟ ହେଇଗଲାଣି ନା। ଚୁପ୍। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି କି ବର୍ତ୍ତମାନ ଆମର ଯେଉଁ ପୋହଳା ମାଛ ଅଣା ହେଇଥିଲା, ସେ ପୋହଳା ମାଛକୁ ମୁଣ୍ଡ ପିସ୍ ଗୁଡ଼ାକ ଆଗରେ ଭାଜିବା। ସୁନ୍ଦର ଭାବରେ ଭାଜିବା ପୋହଳା ମାଛ ମୁଣ୍ଡ। ଏଇଟା ମୁଣ୍ଡ ପିସ୍ ଗୁଡ଼ାକ ମୁଁ ଆଗେ ଭାଜି ନେଉଛି ଆଉ ସୁନ୍ଦର ଭାବରେ ଆଜି ଭାଜିବା। ଭାଜିକିନା ତାକୁ ରେଡ଼ି କରିବା ଆଉ ଖାଇକି ଦେଖିବା ତାର ଟେଷ୍ଟ ମଧ୍ୟ କେମିତି ଆସିବ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ନିଶ୍ଚିତ ଭାବରେ କହିବି। ଦେଖନ୍ତୁ, ବର୍ତ୍ତମାନ ମାଛ ମୁଣ୍ଡ ପିସ୍ ଗୁଡ଼ାକ, ମାଛ ମୁଣ୍ଡ ମାନେ ପୁରା ମୁଣ୍ଡ ନୁହଁ, ତା ଭିତରେ ମାଂସ ବି, ମାନେ ଦୁଇ ପିସ୍ କରାହେଇଛି ମାଛ ଗୁଡ଼ାକ। ମାନେ ଦେଖୁଛନ୍ତି, ବର୍ତ୍ତମାନ ଆମର ପୋହଳା ମାଛ ପୁରା ମୁଣ୍ଡ ପିସ୍ ଗୁଡ଼ାକ ଭାଜିକିନା ରେଡ଼ି ହେଇଗଲାଣି। ଏକଦମ ଫାର୍ଷ୍ଟ କ୍ଲାସ୍ ଭାବରେ ମୁଁ ତାକୁ ଭାଜିଦେଲି। ଦେଖନ୍ତୁ, ମୁଣ୍ଡ ପିସ୍ ଗୋଟେ ଥର ଭଜା ହେଇଗଲା। ଆଉ ଯେଉଁ ଅଛି ତାଙ୍କର ଗଣ୍ଡି ପିସ୍, ସେ ଗଣ୍ଡି ପିସ୍କୁ ବି ଭାଜିବା। ଭାଇ, ଚାଲନ୍ତୁ, ଭିଡ଼ିଓକୁ ଆଜି ଦେଖନ୍ତୁ, ବହୁତ ସୁନ୍ଦର ଅଛି ଆଜିର ଭିଡ଼ିଓ। ପୋହଳା ମାଛ ଭଜା। ବର୍ତ୍ତମାନ ତାର ଲାଞ୍ଜ ପିସ୍ ଗୁଡ଼ାକ ମୁଁ ପକେଇ ଦେଇଛି। ଦେଖନ୍ତୁ, ତାୱାରେ ସୁନ୍ଦର ଭାବରେ ତାକୁ ମଧ୍ୟ ଆମେ ଭାଜି ନେବା। ପୋହଳା ମାଛର ଲାଞ୍ଜ ପିସ୍ ବର୍ତ୍ତମାନ ଭଜା ହେଉଛି, ଦେଖନ୍ତୁ। ଆଉ ତାର ମୁଣ୍ଡ ପିସ୍ ଗୁଡ଼ିକ ମଧ୍ୟ ମୁଁ ଭାଜିକିନା ଏଠି ରେଡ଼ି କରିକି ରଖିଦେଲିଣି। ଆଉ ଏଠି ଦେଖନ୍ତୁ, ପୋହଳା ମାଛ ଲାଞ୍ଜ ପିସ୍ ବର୍ତ୍ତମାନ ଭାଜୁଛି ମୁଁ ତାୱାରେ। ଦେଖିପାରୁଛନ୍ତି, ବର୍ତ୍ତମାନ ପୋହଳା ପିସ୍ର ମାଛର ତାର ଲାଞ୍ଜ ପିସ୍ ଗୁଡ଼ିକ ମୁଁ ବର୍ତ୍ତମାନ ଭାଜୁଛି। ଦେଖନ୍ତୁ, କିଭଳି ଭାବରେ ସୁନ୍ଦର ଭାବରେ ମୁଁ ତାକୁ ଭାଜୁଛି।